ଡହ ଡହ ଖରାରେ ବିକଳ ହୋଇ ଲୋକଙ୍କ ପାଦ ଧରି ପକାଇଲା ମାଙ୍କଡ଼। ଗୋଡ଼ ଧରି ମୁନ୍ଦେ ପାଣି ପିଇବା ପାଇଁ ଗୁହାରି କଲା। ଏତିକି କଥା ଶୁଣିଲା ବେଳକୁ ହୁଏତ ଦର୍ଶକ ବନ୍ଧୁ ଆପଣଙ୍କ ହୃଦୟ ବି ବିକଳ ହୋଇ ଉଠୁଥିବ। ଏମିତି କିଛି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ବର ଜୟଦେବ ଭବନ ସମ୍ମୁଖରେ। ପ୍ରତ୍ୟେକ ଦିନ ସେଠାରେ ସାମ୍ବାଦିକଙ୍କ ମେଳି ହେଉଥିବା ବେଳେ ଗୁରୁବାର ସକାଳେ କିନ୍ତୁ ଗୋଟିଏ ମାଙ୍କଡ଼ର ଏମିତି କରୁଣ ନିବେଦନ ସମସ୍ତଙ୍କୁ ଚକିତ କରିଦେଇଛି। ପେଟର ଭୋକ ଓ ଶୋଷ ମେଣ୍ଟାଇବା ପାଇଁ ମାଙ୍କଡ଼ଟି ସେଠାକୁ ଚାଲି ଆସିଥିଲା। କଥା କହି ପାରୁନଥିବା ଏହି ଜନ୍ତୁଟି ହଠାତ୍ ଲୋକଙ୍କ ଗୋଡ଼ ଧରି ଗୁହାରି କରିଥିଲା। ଏହାପରେ ସେଠାରେ ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁମାନେ ମାଙ୍କଡ଼କୁ ବିସ୍କୁଟ ଓ କେକ୍ ଖାଇବାକୁ ଦେଇଥିଲେ। ଏପରିକି ପାଣି ଦେଇ ଶୋଷ ମେଣ୍ଟାଇଥିଲେ। ମୁନ୍ଦେ ପାଣି ପିଇ ଆତ୍ମତୃପ୍ତିରେ ଫେରିଯାଇଥିଲା ମାଙ୍କଡ଼। ଏହି ମାଙ୍କଡ଼ଙ୍କ ପରି ଏବେ ସମସ୍ତ ଜୀବଜନ୍ତୁଙ୍କ ଦୁବିସହ ଅବସ୍ଥା। ସହରରେ ବୁଲୁଥିବା ଗାଈଗୋରୁ ବି ମୁନ୍ଦେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ନଦୀ ପୋଖରୀ ସବୁ ଶୁଖିଲା ଥିବା ବେଳେ ପାଣି ମୁନ୍ଦେ ପାଇଁ ବର୍ଷାର ରାହା ଦେଖୁଛନ୍ତି। ବିଏମ୍ସି ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହର ସାରା ଜଳଛତ୍ର ଖୋଲି ଲୋକଙ୍କୁ ପାନୀୟ ଜଳ ଯୋଗାଉଛନ୍ତି। କିନ୍ତୁ ଏହି ନିରୀହ କଥା କହି ପାରୁନଥିବା ଜୀବଜନ୍ତୁଙ୍କ କଥା କିଏ ବା ବୁଝୁଛି? Bureau report, Odisha Reporter.